ତେବେ ମୁଣ୍ଡରେ ଗ୍ୟାସ ସିଲିଣ୍ଡର ରଖି ନାଚିଲେ ମହିଳା, ଭିଡ଼ିଓ ଭାଇରାଲ ପରେ ଲୋକମାନେ କଲେ ପ୍ରଶଂସା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ମନୋରଞ୍ଜନର ଏକ ମାଧ୍ୟମ ହୋଇଛି ସୋସିଆଲ ମିଡ଼ିଆ। ଯେତେବେଳେ କୌଣସି ଲୋକର ମନ ଦୁଃଖ ଥାଏ, ତେବେ ସେ ସୋସିଆଲ ମିଡ଼ିଆରେ ନିଜର ସମୟ ବିତାଇଥାଏ, ଯାହାଫଳରେ ତାର ମୁଡ୍ ଠିକ୍ ହୋଇଯାଏ। ତେବେ ଏବେ ସୋସିଆଲ ମିଡ଼ିଆରେ ଏକ ଏପରି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ମହିଳା ତାଙ୍କର ମୁଣ୍ଡରେ ସିଲିଣ୍ଡର ରଖି ଡ୍ୟାନ୍ସ କରୁଛନ୍ତି। ତେବେ ଏହି ଭିଡ଼ିଓକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ନିଜର ମୁଣ୍ଡରେ ଏକ ଗ୍ୟାସ ସିଲିଣ୍ଡର ରଖିବା ଏକ ବଡ଼ କଥା, କିନ୍ତୁ ଏହି ମହିଳା ଜଣକ ସିଲିଣ୍ଡର ରଖି ଡ୍ୟାନ୍ସ କରୁଥିବା ନଜରକୁ ଆସିଛନ୍ତି। ଏଥିରୁ ଜଣାପଡ଼ୁଛି ମହିଳା ଜଣକ ବାଲାନ୍ସ ବହୁତ ଭଲ ଅଛି, ଯାହାଫଳରେ ସେ ନାଚିବା ଦ୍ୱାରା ସିଲିଣ୍ଡର ଟିକେ ମଧ୍ୟ ହଲୁନାହିଁ। ଏହାପରେ ମହିଳା ଜଣକ ଗୋଟିଏ ଗୋଡ଼ରେ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏ ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବହୁତ ସାରା ଭାଇରାଲ ହେଉଥିବା ବେଳେ ବହୁତ ସାରା ଲୋକ ମଧ୍ୟ ଏହାକୁ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।